ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ମୁଁ ଆଜି ଦୁନିଆର ଏମିତି ପାଞ୍ଚଟି ଘରଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହା ପାଣି ତଳେ ରହିଛି ଏବଂ ଆଡ଼ଭେଞ୍ଚରକୁ ପସନ୍ଦ କରୁଥିବା ଲୋକମାନେ ଦୂର ଦୂରାନ୍ତରରୁ ଏହି ଘରକୁ ବୁଲିବାକୁ ଆସନ୍ତି। ତ ଯଦି ଆପଣଙ୍କୁ ମଧ୍ୟ ଆଡ଼ଭେଞ୍ଚର ପସନ୍ଦ, ତାହେଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି। Number 1, floating house. ପାଣି ଉପରେ ଘର ବନାଇବାର ଆଇଡ଼ିଆ ବୋଟ୍ରୁ ନିଆଯାଇଛି। ଦୁବାଇରେ ଥିବା ଏହି ଘର ବହୁତ ଲୋକଙ୍କର ସ୍ୱପ୍ନର ଘର ଅଟେ। ତିନି ମହଲାର ଏହି ଘରକୁ ଫ୍ୟୁଚରକୁ ଆଖି ଆଗରେ ରଖି ତିଆରି କରାଯାଇଛି। ଏହା ମଧ୍ୟରୁ ଆପଣ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରିପାରିବେ। ଏହି ବିଲ୍ଡିଂର ମଝିରେ କିଚେନ୍ ଏବଂ ବାଥରୁମ୍ ଅଛି ଏବଂ ପାଣିର ଉପର ଭାଗରେ ଏକ ବଡ଼ ବେଡ଼ରୁମ୍ ଅଛି। ଏହି ବିଲ୍ଡିଂର କାନ୍ଥଗୁଡ଼ିକ କାଚରେ ତିଆରି କରାଯାଇଛି, କାରଣ ଏହାଦ୍ୱାରା ଘର ବାହାରେ ପହଁରୁଥିବା ସମୁଦ୍ରର ଜୀବଜନ୍ତୁ ଏବଂ ସୁନ୍ଦର ମାଛଗୁଡ଼ିକୁ ଦେଖାଯାଇପାରିବ। ଏହା ଏକ ଏମିତି ଏକ୍ସପିରିଏନ୍ସ, ଯାହାକୁ ଲୋକମାନେ ଜୀବନ ସାରା ଭୁଲି ପାରନ୍ତି ନାହିଁ। Number 2, under water restaurant. ଯଦି ଆପଣଙ୍କୁ ଭଲ ଖାଦ୍ୟ ଖାଇବାର ସଉକ ରହିଛି, ତା ସହିତ ଆପଣ ଏମିତି ଜାଗାକୁ ଯାଇ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ଯାହା ସବୁଠାରୁ ଅଲଗା ହେଇଥିବ, ତାହେଲେ ଏଇ ଅଣ୍ଡର ୱାଟର ରେଷ୍ଟୁରାଣ୍ଟ ଆପଣଙ୍କ ପାଇଁ ଠିକ୍ ରହିବ। ଏହା ଦୁନିଆର ପ୍ରଥମ ଅଣ୍ଡର ୱାଟର ରେଷ୍ଟୁରାଣ୍ଟ ଅଟେ, ଯେଉଁଥିରେ ଆପଣ ଖାଇଲା ବେଳେ ବିଭିନ୍ନ ପ୍ରକାର ସାର୍କ ଏବଂ ମାଛ ଗୁଡ଼ିକୁ ଦେଖିପାରିବେ। ଖାଇବା ସମୟରେ ଏଠାରେ ବାହାରର ଦୃଶ୍ୟ ବହୁତ ସୁନ୍ଦର ହେଇଥାଏ। Number 3, the Water Discus Hotel. ଯଦି ଆପଣ ଏହି ହୋଟେଲକୁ ଯିବେ, ତାହେଲେ ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣ ଫ୍ୟୁଚରକୁ ଆସିଯାଇଛନ୍ତି ଅଥବା ଆପଣ କୌଣସି ଅନ୍ୟ ଦୁନିଆରେ ଅଛନ୍ତି। ଏହି ହୋଟେଲରେ 30ଟି ରୁମ୍ ରହିଛି। ଏହାର ତଳ ପାର୍ଟରେ ଶୋଇବା ପାଇଁ ସୁନ୍ଦର ବେଡ଼ରୁମ୍, ଖାଇବା ପାଇଁ ରେଷ୍ଟୁରାଣ୍ଟ, ତା ସହିତ ଡିସ୍କୋ, ଫିଲ୍ମ ହଲ୍, ଏମିତି ଅନେକ ଜିନିଷ ରହିଛି ଏବଂ ଉପରି ଭାଗରେ ଏକ ବଡ଼ ଫୁଟବଲ ଗ୍ରାଉଣ୍ଡ ରହିଛି, ଯାହାର ମଜା ଆପଣ ନିଜ ରୁମ୍ରେ ଶୋଇଥିବା ଅବସ୍ଥାରେ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମତ କ'ଣ? କ'ଣ ଏମିତି ହୋଟେଲ ଆମ ଇଣ୍ଡିଆରେ ତିଆରି ହେବା ଦରକାର? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Number 4, the Cube Hotel. ଏହି ହୋଟେଲ ଆମେରିକାରେ ରହିଛି, ଯେଉଁଥିରେ ପାଣି ଭିତରେ କାଫି ରୁମ୍ ତିଆରି କରାଯାଇଛି। ଏହି 5 ଷ୍ଟାର ହୋଟେଲ ନିଜର ନିର୍ମାଣ ଶୈଳୀ ଏବଂ ଏହାର ସୁବିଧା ପାଇଁ ବହୁତ ପ୍ରସିଦ୍ଧ ଅଟେ, କାରଣ ଏହି ହୋଟେଲର ମଜା ନେବା ପାଇଁ ସବୁବେଳେ 1.5 ଲକ୍ଷରୁ ଅଧିକ ଲୋକ ୱେଟିଂରେ ଥାନ୍ତି। ମାନେ ଯଦି ଆପଣ ଆଜି ଏହି ହୋଟେଲକୁ ବୁକ୍ କରିବେ, ତାହେଲେ ଆପଣଙ୍କୁ 5 ବର୍ଷ ପରେ ଏଠାକୁ ଯିବା ପାଇଁ ମୌକା ମିଳିବ। ଏହା ଏକ ଦ୍ୱୀପ ପାଖରେ ତିଆରି କରାଯାଇଛି। ଯଦି ଆପଣଙ୍କୁ ଆଡ଼ଭେଞ୍ଚର ପସନ୍ଦ, ତାହେଲେ ଏଇ ଜାଗା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେଇପାରେ। Number 5, future hotel. ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭବିଷ୍ୟତକୁ ନେଇଯାଉଛି। ପାଣିରେ ଭାସୁଥିବା ଏହି ହୋଟେଲକୁ ୟୁଏସ୍ ଗଭର୍ଣ୍ଣମେଣ୍ଟ ତିଆରି କରୁଛି। ଏହା ମଧ୍ୟରେ ଏମିତି ଏକ ମେସିନ୍ ଫିଟ୍ କରାଯାଉଛି, ଯାହାଦ୍ୱାରା ଏହା ପାଣିରେ ଭାସିବ। ଏହାର ଆକାର ବହୁତ ବଡ଼ ଏବଂ ଏହା ମଧ୍ୟରେ ଫ୍ୟୁଚରର ସବୁ ପ୍ରକାର ଟେକ୍ନୋଲୋଜି ଫିଟ୍ କରାଯିବ। ଏମିତିକି ଏହା ମଧ୍ୟରେ ଗଛଲତା ଏବଂ ଜୀବଜନ୍ତୁ ମଧ୍ୟ ରହିବେ। ଲୋକଙ୍କ ତୁଳନାରେ ଏଠାରେ କାମ କରିବା ପାଇଁ ଅଧିକାଂଶ ରୋବୋଟ ରହିବେ। ତ ଏବେଠାରୁ କିଛି ଲୋକ ଏହି ହୋଟେଲକୁ ପୃଥିବୀର ସ୍ୱର୍ଗ ବୋଲି କହିଲେଣି। ତ ଏହି ପାଞ୍ଚଟି ହୋଟେଲ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ହୋଟେଲ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଏଇ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।